ତ ଆଜି ଏମିତି କୌଣସି ଘଟଣା ଘଟିନି ଯେଉଁଟା ଆମେ ବର୍ତ୍ତମାନ ଏତେ ବଡ଼ ଆକାରରେ ଆକଳନ କରିବା। ନିଶ୍ଚିତ ଘଟଣା ଘଟିଛି, ଆମେ ଦୁଃଖିତ, ମର୍ମାହତ। ସେଥିପାଇଁ ପ୍ରଭୁ ପାଇଁ ପ୍ରାର୍ଥନା କରୁଛୁ ଯେ ମହାପ୍ରଭୁ ଯଦି ଆଗକୁ ଆଉ କିଛି ବଡ଼ ଘଟିଥାନ୍ତା, ରାଜ୍ୟର କ୍ଷତି ହେଇଥାନ୍ତା ବା ଦେଶର କ୍ଷତି ହେଇଥାନ୍ତା, ସେଇଟା ଆମ ଉପରେ ଯଦି ହେଇଗଲା, ତାହେଲେ ଆମେ ଅତି ଖୁସିରେ ତାକୁ ଗ୍ରହଣ କରୁଛୁ।
ବିଶ୍ୱ ନିୟନ୍ତାଙ୍କର ଯେତେବେଳେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଥିଲା ଶ୍ରୀଗୁଣ୍ଡିଚା ମନ୍ଦିରକୁ ତାଙ୍କର ପହଣ୍ଡି ଯାତ୍ରା। ଏହି ପହଣ୍ଡି ଯାତ୍ରା ସମୟରେ ଗୋଟିଏ ଅଘଟଣ ଘଟିଥିଲା। ଏହି ଅଘଟଣଟି ଥିଲା ବଡ଼ ଠାକୁର ବଳଭଦ୍ର ମୁହଁ ମାଡ଼ି ଚାରମାଳ ଉପରେ ପଡ଼ିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ କିଛି ସେବାୟତ ମଧ୍ୟ ଆହତ ହୋଇଥିଲେ। ତେବେ କାହିଁକି ଆହତ ହୋଇଥିଲେ ଏବଂ କ'ଣ ଥିଲା କାରଣ, ସବିଶେଷ ଆଲୋଚନା କରିବା। ଆମ ସହିତ ସୋମନାଥ ଖୁଣ୍ଟିଆ ଅଛନ୍ତି, ବରିଷ୍ଠ ସେବାୟତ। ଆଜ୍ଞା, ସ୍ୱାଗତ ଆପଣ ଧରିଥିଲେ। ଏବେ କ'ଣ ଘଟଣା ଥିଲା, ଆପଣ କ'ଣ ଅନୁଭବ କଲେ ଯେ କ'ଣ ଏମିତି ହେଲା ଯେଉଁଥିପାଇଁ ବଡ଼ ଠାକୁର ଇତିହାସରେ ପ୍ରଥମ ଥର ପାଇଁ ମୁହଁ ମାଡ଼ି ଚାରମାଳ ଉପରେ ପଡ଼ିଗଲେ?
ଦେଖନ୍ତୁ, ସଦାବେଳେ ପହଣ୍ଡି ସମୟରେ ଏଇଭଳିଆ ମହାପ୍ରଭୁ ଢଳନ୍ତି, ପଡ଼ନ୍ତି, ଶୁଅନ୍ତି, ଉଠନ୍ତି, ଏଇଭଳିଆ ମହାପ୍ରଭୁ ଢଳି ଢଳି ହିଁ ଆସନ୍ତି। କିନ୍ତୁ ବଡ଼ ବିସ୍ମୟର ବ୍ୟବସ୍ଥା ଯେ ଏଥର ମହାପ୍ରଭୁ ବଡ଼ ବଡ଼ ଠାକୁର ଏଥର ଢଳିବା ଆରମ୍ଭ କରିଦେଇଛନ୍ତି ଜଗନ୍ନାଥ ନ ଉଠିବା ପୂର୍ବରୁ। ତ ଜଗନ୍ନାଥ ମହାପ୍ରଭୁଙ୍କ ଅନ୍ତର୍ଯାମୀ ସିଏ, ନିରାକାର, ନିରାମୟ, ଅନନ୍ତ ସିଏ, ତାଙ୍କ ବ୍ୟବସ୍ଥା ସିଏ ଜାଣନ୍ତି। ଆମେ ଦେଖିବାକୁ ପାଇଲୁ ଯେ ବଡ଼ଠାକୁରଙ୍କ ପହଣ୍ଡି ସମୟରେ ବନ୍ଦାପନା ସାରି ଯେତେବେଳେ ମହାପ୍ରଭୁ ଓହ୍ଲାଉଛନ୍ତି, ତାଙ୍କ ମୁଣ୍ଡରେ ଯେଉଁ ଆମର ପାଟ ଡୋରି ଥାଏ, ସେ ପାଟଟି ଖସିଗଲା। ଯେତେବେଳେ ଖସିଗଲା, ମହାପ୍ରଭୁ ତଳକୁ ଭାସି ଆସିଲେ। ଯେତେବେଳେ ଭାସି ଆସିଲେ, କିଛି ପିଲା ମହାମେରୁ ତ ତାଙ୍କୁ କିଏ ରୋକିପାରିବନି, କିଛି ପିଲା ମଧ୍ୟ ଇଞ୍ଜର୍ଡ ହେଇଗଲେ। ଆଠଟି, ସାତଟି ଆଠଟି ପିଲା ଆମର ଟିକେ ଆଂଶିକ ଇଞ୍ଜର୍ଡ ହେଇଛନ୍ତି। ତା ଭିତରେ ଜଣେ ଦୁଇ ଜଣ କିଏ ବର୍ତ୍ତମାନ ଟିକେ ଅଧିକ ଇଞ୍ଜର୍ଡ ହେଇଛି। କିନ୍ତୁ ସାଙ୍ଗେ ସାଙ୍ଗେ ପ୍ରଶାସନ ହିସାବରେ ଆମକୁ ମେଡ଼ିକାଲ ବ୍ୟବସ୍ଥା କରାଗଲା, ଆମ୍ବୁଲାନ୍ସ ବ୍ୟବସ୍ଥା କରାଗଲା। ଆଇନ ମନ୍ତ୍ରୀ ମଧ୍ୟ ଆସୁଛନ୍ତି ନିଜେ ଦେଖା କରିବା ପାଇଁକା। କୌଣସି ପ୍ରକାର ଅସୁବିଧା ଘଟିନି ବା ଅଘଟଣ ଘଟିନି। ମହାପ୍ରଭୁ ନୀତିରେ ବିଳମ୍ବ ନ ହେବା ପାଇଁ ସେବାୟତମାନଙ୍କୁ ହାତ ଯୋଡ଼ି ଗୁହାରି କରିକିରି ଗୋଡ଼ ହାତ ପଡ଼ିକି ତାକୁ ମଧ୍ୟ କମ୍ପ୍ରମାଇଜ୍ କରାଗଲା। ପହଣ୍ଡି ବିଜେ ମହାପ୍ରଭୁ ବଠାକର ଭିତରେ ବସିସାରିଲେଣି। ମା ସୁଭଦ୍ରା ବିଜେ କରି ଯାଉଛନ୍ତି, ଜଗନ୍ନାଥ ବିଜେ କରିବେ। ଯାହା ହେଇଛି ଈଶ୍ୱରଙ୍କ ଦୟାରୁ ହେଇଛି, ଯାହା ହେଉଥିଲା ଈଶ୍ୱରଙ୍କ ଦୟାରୁ ହେଉଥିଲା, ଯାହା ହେବ ତା ମଧ୍ୟ ଈଶ୍ୱର ଦୟାରୁ ହେବ। ଶାସ୍ତ୍ର କହିଲା ଯେ ବିନା ହୁକୁମରେ ମହାପ୍ରଭୁଙ୍କର କଇଁଆ ପତ୍ରଟିଏ ମଧ୍ୟ ହଲେ ନାହିଁ। ତ ଏଡ଼େ ବଡ଼ ସଂସାର ଚାଲିବାକୁ ହେଲେ, ଏଡ଼େ ବଡ଼ ବ୍ୟବସ୍ଥା କରିବାକୁ ହେଲେ ନିଶ୍ଚୟ ମହାପ୍ରଭୁଙ୍କ କିଛି ନିର୍ଦ୍ଦେଶ ଦରକାର ଅଛି। ତ ମହାପ୍ରଭୁ ଯାହା ଦେଲେ ଆମକୁ ହସି ହସି ସ୍ୱୀକାର କରିବାକୁ ପଡ଼ିବ। ଯଦି ସୁଖଟା ଆମେ ନେଉଛୁ, ତାହେଲେ ଦୁଃଖଟା ବି ତ ଆମେ ନେବାକୁ ପଡ଼ିବ। ତ ଆଜି ଏମିତି କୌଣସି ଘଟଣା ଘଟିନି ଯେଉଁଟା ଆମେ ବର୍ତ୍ତମାନ ଏତେ ବଡ଼ ଆକାରରେ ଆକଳନ କରିବା। ନିଶ୍ଚିତ ଘଟଣା ଘଟିଛି, ଆମେ ଦୁଃଖିତ, ମର୍ମାହତ। ସେଥିପାଇଁ ପ୍ରଭୁ ପାଇଁ ପ୍ରାର୍ଥନା କରୁଛୁ ଯେ ମହାପ୍ରଭୁ ଯଦି ଆଗକୁ ଆଉ କିଛି ବଡ଼ ଘଟିଥାନ୍ତା, ରାଜ୍ୟର କ୍ଷତି ହେଇଥାନ୍ତା ବା ଦେଶର କ୍ଷତି ହେଇଥାନ୍ତା, ସେଇଟା ଆମ ଉପରେ ଯଦି ହେଇଗଲା, ତାହେଲେ ଆମେ ଅତି ଖୁସିରେ ତାକୁ ଗ୍ରହଣ କରୁଛୁ। ଜୟ ଜଗନ୍ନାଥ।
ଆଜ୍ଞା, ଆଉ ଗୋଟେ ବଡ଼ କଥା, ଆମେ ଆଶା କରୁଥିଲେ ଯେଉଁ ସଂଖ୍ୟକ ମାନେ ସେବାୟତ ମାନେ ପହଣ୍ଡି ସମୟରେ ରହିବା କଥା, ତାଠାରୁ ଅଧିକ ହୋଇଥିଲେ କି ଭାବୁଛନ୍ତି ଆପଣ?
ଦେଖନ୍ତୁ, ସେବକ ଅଧିକ କମ୍ ପଡ଼େନି। ଯେତେବେଳେ ସଂସାର ବଢ଼ୁଛି, ସେବକ ସଂଖ୍ୟା ବି ବଢ଼ୁଛି। ତ ଏତେ ବଡ଼ ଯାତ୍ରାରେ ସବୁ ନିଶ୍ଚୟ ଉପସ୍ଥିତ ରହିବେ। ତ ସେବକ ରହିବା ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ ଯେ କମ୍ ରହିବେ ବା ଅଧିକ ରହିବେ। କେଉଁ ସେବକ କେଉଁଠି ରହିବ ତା ବ୍ୟବସ୍ଥା ଅଛି, କିନ୍ତୁ ଅଧିକ କମ୍ ସେବକ ବ୍ୟବସ୍ଥା କିଛି ନାହିଁ। ତ ସେବକ ତ ନିଶ୍ଚିତ ରହିବେ ଆଜ୍ଞା, ସେବକ ରହିବେ ନା ସେବକ କୁଆଡ଼େ ଯିବେ? ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କନଫର୍ମ କରି ଆଗୁଆ କହିଥିଲି ଯେ ଯାହା ଈଶ୍ୱର ଦେବେ ତାହା ଆମକୁ ହସି ହସି ସ୍ୱୀକାର କରିବାକୁ ପଡ଼ିବ।
ନିହାତି ଭାବରେ ଯେଉଁଭଳି ଭାବରେ ଶୁଣୁଥିଲେ ଯେ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ସବୁକିଛି ହେଉଛି। ଆଜି ବି ଯେଉଁ ଘଟଣା ଘଟିଛି, ହୁଏତ ତାଙ୍କ ଇଚ୍ଛାରେ, ଯେଉଁଭଳି ଭାବରେ ସୋମନାଥ ଖୁଣ୍ଟିଆ ଯିଏ ବରିଷ୍ଠ ସେବାୟତ ଥିଲେ, ଯିଏ ଯେଉଁ ପ୍ରତିକ୍ରିୟା ରଖିଛନ୍ତି। ତେବେ ନିହାତି ଭାବରେ ଯଦି କହିବା, ଇତିହାସରେ ପ୍ରଥମ ଥର ଗୋଟିଏ ଥର ଯେଉଁଠି ଚାରମାଳ ଉପରେ ବିଶ୍ୱ ବ୍ରହ୍ମାଣ୍ଡର ବଡ଼ ଠାକୁର ମହାପ୍ରଭୁ ବଳଭଦ୍ର ମୁହଁ ମାଡ଼ି ତଳେ ପଡ଼ିଯାଇଥିଲେ କିଛି ସମୟ ପାଇଁ ଏବଂ ତାକୁ ପରବର୍ତ୍ତୀ ସମୟରେ ସେବାୟତମାନେ ଉଠାଇଥିଲେ ଏବଂ ଉଠାଇ ପୁଣି ଗୋଟି ପହଣ୍ଡି କରି ଶ୍ରୀଗୁଣ୍ଡିଚା ମନ୍ଦିରକୁ ନେଇ ବିଜୟ କରିଥିଲେ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ, ଧରିତ୍ରୀ ଲାଇଭ୍।